ଆଜି ହେଉଛି ଛଟ ମାଇଙ୍କର ଛଟ ପୂଜା। ସେଥିପାଇଁ ଆଜି ନାରାୟଣ ସାଗରରେ କେଉଁଭଳି ଭାବରେ ଜନଗହଳି ଲାଗିଛି, ଯେଉଁ ବିହାରୀ ସମ୍ପ୍ରଦାୟର ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ କେଉଁଭଳି ଭାବରେ ଛଟ ପୂଜା କରୁଛନ୍ତି ତା ଆପଣ ଦେଖିପାରୁଥିବେ। କେତେ ଶ୍ରଦ୍ଧାଳୁ ଏଠାରୁ ଆସିଛନ୍ତି, ଉପାସନା କରିଛନ୍ତି ସୂର୍ଯ୍ୟ ନାରାୟଣଙ୍କର ପୂଜା ପାଇଁ। କେଉଁଭଳି ଭାବରେ ଛଟ ପୂଜା କରାଯାଉଛି ମୁଁ ତା ପୂର୍ବରୁ କହିବି କ୍ୟାମେରା ପର୍ସନକୁ, କେଉଁଭଳି ଭାବରେ ନାରାୟଣ ସାଗର ଭିତରେ ଭକ୍ତମାନେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରୁଛନ୍ତି ତା କ୍ୟାମେରା ପର୍ସନରେ ଟିକେ ଦେଖେଇବି। କାରଣ ନାରାୟଣ ସାଗରରେ ଯେଉଁଭଳି ଭାବରେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଉଛି, କେଉଁଭଳି ଭାବରେ ପାଣି ଭିତରେ ରହି ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରାଯାଉଛି ତାହା କ୍ୟାମେରା ପର୍ସନ ଦେଖାଉଛନ୍ତି। ଏବଂ ଏ ଛଟ ପୂଜା ଏଠାରେ ପାଖାପାଖି 30 ବର୍ଷ ହେଲାଣି ଏଠାରେ ଧୁମଧାମର ସହ ପାଳନ ହେଉଛି। ବିହାରୀ ସମ୍ପ୍ରଦାୟଙ୍କ ଛଡ଼ା ଅନ୍ୟ ସମ୍ପ୍ରଦାୟର ଲୋକମାନେ ବି ଆସି ଛଟ ପୂଜା କରୁଛନ୍ତି। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଛଟ ପୂଜା କେତେ ବର୍ଷ ହେଲାଣି ହେଉଛି, କେମିତି କ'ଣ ପାଳନ
ଆଜ୍ଞା, ସବୁରେ ଆମେ ତ କହିବି ଆପଣ ଚ୍ୟାନେଲକେ ଧନ୍ୟବାଦ। ତାପରେ ଆମେ କହିବି ଛଟ ପୂଜା ସବସେ ହେଉଛି ବଡ଼ ମହତ୍ତମ ପୂଜା, ଆମର ସବୁସେ ବିରାଟ ପୂଜା। କ୍योंकि ଆମେ ଅନୁଗୁଳବାସୀ ଭାଇମାନଙ୍କୁ କହିବି, ଆମେ ଏତେ ବର୍ଷର ଛଟ ପୂଜା କରୁ, ସବୁର ବଢ଼ିଆ ହୁଏ। ଜଗନ୍ନାଥ ଜୀକେ ମନ୍ଦିରରେ ଆମେ ପୂଜା କରୁ। ତେଣୁକି ଏଇ ପୂଜା ହେଉଛି ସୂର୍ଯ୍ୟ ଭଗବାନକେ ଆମର ପୂଜା ଉତ୍ତମ। ମାନେ ଯାହା ମନରେ ଆମେ ମନୋକାମନାରେ ଆମେ ମାନେ ମାଗିବି, ସେଇ ଜିନିଷ ଭଗବାନ ଆମକୁ ପୂଜାରେ ଆମକୁ ଦିଅନ୍ତି।
କେତେ ଦିନ ଧରି ପୂଜା ଚାଲେ?
ଏଇ ଦୁଇଟା, ଏଇଟା ହେଉଛି 4 ଦିନ ପାଇଁ ପୂଜା ହେଲା। କିନ୍ତୁ ଏଇଟା କାର୍ତ୍ତିକ ମାସ ହିଁ ଫାଷ୍ଟ ପାଣିରେ ହିଁ ଆମେ କୁଳା ଧରିକରି ଫଳମୂଳ ଧରିକରି ଆମେ ପୂଜା କରୁ।
କେତେ ପ୍ରକାର ଫଳ ଆସିଥାଏ?
ଫଳ ତ ଏଇଟା ଆର ଅଛି ଆଜ୍ଞା, ଯେତେ ଯେତେ ଫଳ ଆପଣ ଦେଇପାରିବେ, ଯେତେ ମାନେ ଫଳ ଅଛି ଆମେ ସବୁ ଫଳ କିଣୁ। ତା ଭିତରେ କେଉଁ ଫଳ ଏମିତି ମାନେ ନାହିଁ କି ଆମେ ଛାଡ଼ୁନି।
ଆପଣ କହୁଛନ୍ତି 4 ଦିନ ଧରି ପୂଜା, ପ୍ରଥମ ପୂଜା, ଦ୍ୱିତୀୟ ପୂଜା କେମିତି କ'ଣ ରହିଛି?
ବୋଲେ ଫାଷ୍ଟ ପୂଜା ଆମର ହେଉଛି କଦୁ। କଦୁ ସାଙ୍ଗରେ ଆମେ ଚାଉଳ ଖାଉ। ଏଇ ଦିନରେ ବାରନା ପୂଜା ହେଇଗଲା। ତାପରେ ଆମେ କ୍ଷୀରିକୁ ପୁରୀ ଖାଉ। ଏଇ ଦିନରେ ଉପାସ ଆମେ ରହିବି, ନନ୍ ଜଳରେ ରହିବି, ମାନେ ପାଣି ପିଇବିନି, ଭାତ ଖାଇବିନି, ତରକାରୀ କିଛି ଖାଇବିନି। ତାପରେ ଆଜିରେ ହେଲା, ତାପରେ କାଲି ଯାଇକରି ଆମର ପୂଜା ସରିବ। ଆମେ 3 ଦିନ ପାଣି ଜଳ ଆମେ କିଛି ଖାଉନି। ଏଇଟା ହେଉଛି ସବୁରୁ ଉତ୍ତମ ଆମର ପୂଜା। ଏଇ ପୂଜା ହେଉଛି ମାନେ ଆମ ଘର ଭାଇମାନଙ୍କୁ କେ ମାନେ ଲେଡ଼ିଜ୍ ମାନେ ବର ପାଇଁ ପୂଜା କରନ୍ତି, ଛୁଆ ପାଇଁ ପୂଜା କରନ୍ତି। କାର ମାନେ ପୁଅ ଝିଅ ନାହିଁ ହେଉଛି, ସେମାନେ ଉତ୍ତମ କରନ୍ତି, ହେ ପ୍ରଭୁ ହେ ନାରାୟଣ, ଆମକୁ କମ୍ ସେ କମ୍ ବାଲକ ଦିଅନ୍ତୁ। ସେଟା ବି ମା ଆମର ଶୁଣନ୍ତି ହେଲା।
ନିହାତି ଭାବରେ ଯାହା ଶ୍ରଦ୍ଧାଳୁ କହୁଥିଲେ ଯେ ଏଠାରେ 4 ଦିନ ଧରି ପୂଜା ହେଉଥାଏ, ପୂଜାରେ 3 ଦିନ ଧରି ନିର୍ଜଳ ରହି ପୂଜା କରିଥାନ୍ତେ। ଆମେ ଜଣେ ଶ୍ରଦ୍ଧାଳୁଙ୍କ ସାଙ୍ଗରେ ଆଲୋଚନା କରିବା। ମା, कैसी ପୂଜା चल रही है?
बहुत अच्छा पूजा चल रहा है।
कितने दिन चल रहे हैं?
3 दिन, 4 दिन पूजा चलता है।
4 दिन। और कैसे क्या क्या लेके आए हैं आप?
हम लेकर आए हैं फल फूल, धूप दीप सब लेकर आए हैं।
ये पूजा क्यों होती है?
जो भी आदमी की मनोकामना सब पूर्ण होती है। मैं पहली बार पूजा की थी, आकर यहाँ पर आई थी घाट के ऊपर अपने घर के लिए कि मेरा घर हो जाए। तो मेरा 6 महीने के अंदर अंदर घर पूरा संपूर्ण हो गया।
ନିହାତି ଭାବରେ ଯାହା ଶ୍ରଦ୍ଧାଳୁ କହୁଥିଲେ ଯେ ଯେଉଁଭଳି ଭାବରେ ତାଙ୍କର ଉପାସନା କରୁଛନ୍ତି, ସେ ସୂର୍ଯ୍ୟ ନାରାୟଣଙ୍କ ଠାରୁ କେଉଁଭଳି ଭାବରେ ପୂଜା କରୁଛନ୍ତି ଏବଂ କେତେ ପ୍ରକାର ଫଳ 4 ଦିନ ଧରି ପୂଜା ହେଉଥାଏ, ଯାହାଫଳରେ ଭକ୍ତମାନଙ୍କର ମନସ୍କାମନା ପୂରଣ ହୋଇଥାଏ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.